ଯାଜପୁର ମେଡିକାଲ କଲେଜ ଓ ହସ୍ପିଟାଲର ନାମକରଣ କରାଯାଇଛି। କଲେଜ ଏବଂ ହସ୍ପିଟାଲର ନାଁ ଯଯାତୀ କେଶରୀ ମେଡିକାଲ ଏବଂ ହସ୍ପିଟାଲ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ଶିକ୍ଷାବର୍ଷରୁ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 526 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ଯାଜପୁରରେ ମେଡିକାଲ କଲେଜ ଖୋଲିବାକୁ ଯାଉଛି। 46 ଏକର ଜାଗାର ମେଡିକାଲର କ୍ୟାମ୍ପସ ରହିଛି। ରାଜ୍ୟ ସରକାର ନ୍ୟାସନାଲ ମେଡିକାଲ କମିଶନଙ୍କ ନିକଟରେ ଏଲ୍ଓପି ବା ଲେଟର ଅଫ୍ ପରମିଶନ ପାଇଁ ଆବେଦନ କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ 100 ଏମ୍ବିବିଏସ୍ ସିଟ୍ରେ ନାମଲେଖା ହେବ। ଯାଜପୁର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ସଂଖ୍ୟା 12ରେ ପହଞ୍ଚିବ ଏବଂ ପ୍ରତିବର୍ଷ 1650 ଡାକ୍ତର ବାହାରିବେ। ଚଳିତ ମାସ 1 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ଯାଜପୁର ଗସ୍ତରେ ଯାଇଥିବା ବେଳେ କଲେଜର ନାମକରଣ କରିବା ପାଇଁ ଲୋକେ ଅନୁରୋଧ କରିଥିଲେ। ଅକ୍ଟୋବର 15 ସୁଦ୍ଧା ଏକାଡେମିକ୍ ବ୍ଲକର କାମ ଏବଂ ନଭେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ମେଡିକାଲ କଲେଜର ନିର୍ମାଣ କାମ ସାରିବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ। ଯଯାତୀ କେଶରୀ ହେଉଛନ୍ତି ସୋମବଂଶୀୟ ରାଜା। ସେ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ।
ଦୀର୍ଘଦିନର ଆବଶ୍ୟକତାକୁ ପୂରଣ କରୁଥିବା ମେଡିକାଲ କଲେଜ, ଯାହାର ନାମ ଯଯାତୀ କେଶରୀ ମେଡିକାଲ କଲେଜ ନାମରେ ଅଭିହିତ ହୋଇଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ ଏକ ଅବିସ୍ମରଣୀୟ ତଥ୍ୟ। ଯଯାତୀ କେଶରୀଙ୍କ ନାମରେ ମେଡିକାଲ କଲେଜଟିକୁ ନାମିତ କରିବା ଦ୍ୱାରା ଅନ୍ତତଃ ଯାଜପୁରର ନିର୍ମାତା ଯଯାତୀ କେଶରୀଙ୍କୁ ଆମେ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ଉପଯୁକ୍ତ ମର୍ଯ୍ୟାଦା ଏବଂ ସମ୍ମାନ ଦେଇପାରିଛୁ। ଏହା ଆମ ପାଇଁ ନିଶ୍ଚିତ ଏକ ଆନନ୍ଦର ବିଷୟ।
ଯାଜପୁରବାସୀଙ୍କ ପକ୍ଷରେ ସୌଭାଗ୍ୟର ବିଷୟ ଯେ ରାଜା ଯଯାତି, ଯାହାଙ୍କ ନାମରେ ଯାଜନଗର ବା ଯାଜପୁର ଏ ବିରଜା କ୍ଷେତ୍ର ପ୍ରତିଷ୍ଠିତ ହେଇଥିଲା, ଯିଏ ଏଇ କ୍ଷେତ୍ରକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ସେ ରାଜାଙ୍କର ନାମ ଅନୁସାରେ ଆମର ଯୋଉ ମେଡିକାଲ କଲେଜ ଏବେ ନୂଆ ଭାବରେ ପ୍ରତିଷ୍ଠିତ ହେଇଛି।